ନା, ଖାଲି ଚିଲିକା ନାହିଁ, ପୁରା ରାଜ୍ୟ ସାରା ତାଙ୍କର ଯେଉଁ ସ୍ଥିତି ହେଇଛି। ଚିଲିକାରେ ତ ସେମାନେ କାଳେ ଆମେ ଶୁଣିବା କଥା ଏକଥା ଯେ ସେଠି ବିଧାୟକ ହେଉଛନ୍ତି ପ୍ରଶାନ୍ତ ଜଗଦେବ, କିନ୍ତୁ ତାଙ୍କୁ କ'ଣ ମନା କରାହେଇଛି ଯିବା ପାଇଁ ସେଠିକି ତାଙ୍କ ଦଳ ତରଫରୁ। କୋର୍ଟର ଯେଉଁ ଥିଲା କଟକଣା, ସେ କଟକଣା ବାଦ ବି ତାଙ୍କୁ ଯିବା ପାଇଁ ମନା କରାହେଇଛି ବୋଲି ଆମେ ବାହାରୁ ଶୁଣୁଛୁ ତାଙ୍କ ଦଳର ଅନ୍ୟ ନେତାମାନଙ୍କଠୁ। ଏବଂ ତାଙ୍କ ଦଳର ନେତାମାନଙ୍କୁ କୁଆଡ଼େ ତାଗିଦା କରାହେଇଛି ତାଙ୍କର ଶଙ୍ଖ ଭବନରୁ ଯେ ତମେମାନେ ଏମଏଲଏ ସହିତ କେହି ମିଶିବ ନାହିଁ। ସିଏ ତ ଭିନ୍ନ କଥା ଅଛି, ସେ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। କିନ୍ତୁ ଓଡ଼ିଶା ସାରା ସମାନ ସ୍ଥିତି ହେଇଛି, ଯେଉଁ କଥା ବହୁ ପୂର୍ବରୁ ଆମେ ବି କହିଥିଲୁ ଯେ ଏ ଦଳ ଗୋଟେ ବାରୁଦ ଗଦା ଉପରେ ବସିଛି। ରଞ୍ଜକରେ ଯେଉଁଦିନ ସାମାନ୍ୟ ନିଆଁ ଲାଗିବ, ଏ ଦଳ ବିସ୍ଫୋରଣ ହେଇକି ଖଣ୍ଡ ବିଖଣ୍ଡିତ ହେଇଯିବ। ଏଭଳିଆ ଏକ ସ୍ଥିତି ଆସିଛି। ସେଇଥିପାଇଁ ଆଜି ଯେଉଁ ଜର ବାଉଳାରେ ତାଟିଆ କାମୁଡ଼ା କଥା କହନ୍ତି, ଆଜି ତାଟିଆ କାମୁଡ଼ିବାର ଅଭ୍ୟାସ ପୁରାପୁରି ଭାବରେ ବିଜୁ ଜନତା ଦଳ ଆରମ୍ଭ କରିଛି।
ଆଜ୍ଞା, ସସ୍ମିତ ପାତ୍ର ଆଉ ଏକ ମଧ୍ୟ ଅଭିଯୋଗ ଆଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରଶାନ୍ତ ଜଗଦେବଙ୍କର ଘନ ଘନ ବୈଠକ ବସୁଛି। ଏ କଥାରେ କେତେ ସତ୍ୟତା?
ସମ୍ପୂର୍ଣ୍ଣ ମିଥ୍ୟା। ଏ କଥାଟି ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆରମ୍ଭରୁ ବି ସେ କଥା କହିଛି, ଏବେ ବି କହୁଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ବି ନାହିଁ, କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କେହି କଥା ବି ହେଇନାହିଁ। ଏବଂ ଯଦି ସସ୍ମିତ ପାତ୍ରଙ୍କ ପାଖରେ କିଛି ପ୍ରମାଣ ଅଛି, ସେ ପ୍ରମାଣକୁ ଦିଅନ୍ତୁ। ପ୍ରମାଣକୁ ଦେଲେ ଜଣାପଡ଼ିବ କଥାର ସତ୍ୟତା କେତେ ଅଛି, କି ସସ୍ମିତ ବାବୁ ତୃତୀୟ ମହଲାର ଇଙ୍ଗିତରେ ବାଧ୍ୟ ହେଇକି ଏ କଥା କହୁଛନ୍ତି। କାହିଁ ସସ୍ମିତକୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସସ୍ମିତ ଏଭଳିଆ ଚରିତ୍ରର ପିଲା ନୁହେଁ ଯେ ଆସିକି ଗଣମାଧ୍ୟମ ଆଗରେ ମିଛ କହିବ। କିନ୍ତୁ ସସ୍ମିତକୁ ଜବରଦସ୍ତ କରିକି ଏ କଥା କୁହାଯାଇଛି, ସେ କଥା ବି ମୁଁ ବୁଝିପାରୁଛି। ଏବଂ ଏଭଳିଆ ଏକ ଅବାନ୍ତର ମନ୍ତବ୍ୟ ସସ୍ମିତ ପାତ୍ରଙ୍କ ପାଇଁ ଯୋଗ୍ୟ ନଥିଲା। ସସ୍ମିତ ପାତ୍ର ଅନ୍ତତଃ ଜଣେ ପାର୍ଲାମେଣ୍ଟାରିଆନ ହିସାବରେ ଏ କଥାକୁ ମୁଁ ଭାବୁଛି ସେ ଯଦି ସାହସର ସହିତ କହିଥାନ୍ତେ, ମୁଁ ଏଭଳିଆ ମିଛ କହିପାରିବି ନାହିଁ ଗଣମାଧ୍ୟମ ଆଗରେ, ସେଇଟା ନିଶ୍ଚିତ ଭାବରେ ଭଲ ହେଇଥାନ୍ତା।